ସ୍ୱାମୀକୁ ମତେ ବହୁତ ଟର୍ଚର କରାଯାଇଛି। ଦୀର୍ଘ 7-8 ବର୍ଷ ହେଲାଣି। ମତେ ବହୁତ କଷ୍ଟ ପାଇଛି, ଯାହାକି କୋର୍ଟରେ କେସ୍ ବି ଚାଲିଥିଲା, ତଥାପି ତାଙ୍କ ମନ ଶାନ୍ତି ହଉନି। ମୋ ସ୍ୱାମୀକୁ ଧରାଧରି କରିକି ସେ କୋରାପୁଟ ବଦଳି କରିଦେଇଛନ୍ତି। ତାପରେ ମୋ ଛୁଆ ଦିଟା ଛୁଆଙ୍କୁ ଧରି ମୁଁ ଏକୁଟିଆ ରହୁଛି। ବାଟରେ ଘାଟରେ ଗଲାବେଳେ ଧମକ ଦଉଛନ୍ତି, ମାରିଦବୁ ତତେ, ଏୟା କରିଦବୁ ସେ। ଏବେ ରିସେଣ୍ଟଲି ଫେସବୁକରେ ସେ ଅଶ୍ଳୀଳ ଭାଷା ଲେଖିକି, ଇଙ୍ଗିତ କରିକି ଗୋଟେ ନାରୀ ହେଇକି ନିଜ ଭାଉଜ ନାଁରେ ଲେଖିଛନ୍ତି। ଯଦି କହିବେ ମୁଁ ବି ଦେଖେଇଦେବି। ତ ମୁଁ କେମିତି ବଞ୍ଚିବି? ଏସବୁ ଜିନିଷ ମୋ ପରିବାର ଲୋକ ବି ଦେଖୁଛନ୍ତି, ମାନେ ବନ୍ଧୁ ସବୁ କହୁଛନ୍ତି, କଣ ଏମିତି ସବୁ ଲେଖାଯାଏ କି ଗୋଟେ ଫେସବୁକରେ? ଏବେ ଏଇ 15 ଦିନ ତଳ ହବ। ନିଜେ କୁହନ୍ତୁ, ଗୋଟେ ନାରୀ ଆଉ ସବୁବେଳେ ଗୋଟେ ବିଜେଡିର ପାୱାର ଦେଖାଉଛନ୍ତି ଯେ ମୁଁ ବିଜେଡିରେ ଅଛି ବୋଲି ତମେ ମୋର କିଛି କରିପାରିବନି। ସଂଯୁକ୍ତା ମହଲ, ମୁଁ ନିଜ ନଣନ୍ଦ, ବଡ ନଣନ୍ଦ।
ନିଜ ଭାଇ ଭଉଣୀ ଗୋଟେ ଭାଇ କାହିଁ ହଇରାଣ କରିବ?
ସେଟା ତ ଦେଖନ୍ତୁ, ସିଏ ସବୁବେଳେ ଗୋଟେ ଅଣ୍ଡର ଏଷ୍ଟିମେଟ କରୁଛନ୍ତି ଯେ ସ୍ୱାମୀ ସ୍ତ୍ରୀକୁ ଫାଷ୍ଟ ହଉଛି 15 ମସିହାରୁ ଆମର କେସ୍ ଚାଲିଲାଣି, ସିଏ ସ୍ୱାମୀ ସ୍ତ୍ରୀକୁ ଏକାଠି କରେଇ ଦେବେନି। ତାଙ୍କର କଣ ଇଣ୍ଟେନସନ ସେଟା ତ ମୁଁ ଜାଣିନି। ତାପରେ କେସ୍ ଫେସ୍ କରିକି ମତେ ବି ବଦନାମ ସବୁ ପ୍ରତି କଥାରେ। ଆମ ସ୍ୱାମୀ ସ୍ତ୍ରୀ ବି ଅଲଗା କରିଦେଇଥିଲେ ମଝିରେ। ତାପରେ ବହୁତ କଷ୍ଟ ଏମିତି ମୁଁ ଛୁଆ ଦିଟାକୁ ଧରି ମୁଁ କେମିତି ରହିବି? ଏବେ ରିସେଣ୍ଟଲି ଖାଲି କହୁଛନ୍ତି, ଧମକ ଦଉଛନ୍ତି, ମାରିଦେବୁ, ହାଣିଦେବୁ ତତେ, ଏଇଆ କରିଦେବୁ। କେମିତି ରହିବି କୁହନ୍ତୁ? ବଦଳିବି ଆଜ୍ଞା, ନ୍ୟାୟ ମାଗୁ।